ନମସ୍କାର ଓଡ଼ିଶା, ମୁଁ ପୁପୁଲ ଆପଣମାନଙ୍କୁ welcome କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଶୋକୁ, ଯାର ନାଁ ହେଲା Dabur Red Paste presents Saregamapa Mega Challenge, co powered by Madhukunj number 1 agarbatti and Parle 2020 cookies. ବର୍ତ୍ତମାନ ଆଗକୁ ବଢ଼ିବା, ଦେଖିବା ଆମର ନେକ୍ସଟ ଚ୍ୟାଲେଞ୍ଜର କିଏ ଆସୁଛନ୍ତି। ଆମର ସିନିୟର ଟିମ୍ର କ୍ୟାପ୍ଟେନ୍ ପିଙ୍କି ଦିଦି, ଆପଣଙ୍କୁ ପଚାରିବି ଯେ ଆପଣଙ୍କ ଟିମ୍ରୁ ବର୍ତ୍ତମାନ କିଏ ଆସୁଛନ୍ତି?
ଯିଏ ବର୍ତ୍ତମାନ ଆସିବେ, ସେ ମନ ମେ ତନ ମେ ପୁରା ଷ୍ଟେଜରେ ଆଗ ଲଗେଇଦେବେ।
ଓ।
କିନ୍ତୁ ଆଜି ସେ ବଡ଼ା ସାଦଗି ନେଇକି ଆସିଛନ୍ତି, ଯୋଉ କହନ୍ତିନି।
ସାଦଗିର ସହିତ ନିଆଁ ଲଗେଇବେ।
ସାଦଗି ମାନେ ଯୋଉ ସରଳତା ନେଇକି ଆସିଛନ୍ତି। ଆଉ ସିଏ ହଉଛନ୍ତି ବନଜା।
ବନଜାଙ୍କୁ ଗୋଟେ ଜୋରଦାର ତାଳି ଦେଇ welcome କରିବା। ସୋ ବନଜା ପୁରା ନୂଆ ରୂପରେ।
ଆଜ୍ଞା।
ଆଗକୁ ବଢ଼ିବା, ଦେଖିବା ଆମର ଜୁନିୟର ଟିମ୍ରୁ କିଏ ଆସୁଛନ୍ତି ଚ୍ୟାଲେଞ୍ଜର। ପିଣ୍ଟୁ ଭାଇ।
ଆମ ଟିମ୍ର ଯିଏ ଏବେ ଯିବେ, ତାଙ୍କ ପାଖରେ ଆଜି ଠିଆ ହେବେ ନିଜେ ଶ୍ରୀକୃଷ୍ଣ। ସେ ହେଉଛନ୍ତି ଶ୍ରୁତିଷ୍ଣା।
ଶ୍ରୀତିଷ୍ଣାଙ୍କ ପାଇଁ ଜୋରଦାର ତାଳି। So both in black and white combination. ଦେଖିବା ତମର ଦି ଜଣଙ୍କର ପରଫର୍ମାନ୍ସ କେତେ କଲରଫୁଲ ରହୁଛି। All set?
Yes.
And ବହୁତ ସୁନ୍ଦର ରାଉଣ୍ଡଟି, ଯେହେତୁ ଆମର ବହୁତ ଆଶା ରହିଛି। ବନଜା, ତମଠୁ ଷ୍ଟାର୍ଟ କରିବା।
ବିଲକୁଲ।
All the best.
Thank you.
ଲା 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 ଲା। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ। ସବୁ ରଙ୍ଗ ଦେଖିଛି ମୁଁ, ପ୍ରେମ ରଙ୍ଗ ଦେଖିନି, ସେ ରଙ୍ଗ କେବେ ଦେହରେ ମୁଁ ମାଖିନି। ହଁ, ସାତ ରଙ୍ଗ ଠାରୁ କାଳେ ଏ ରଙ୍ଗ ନିଆରା, ବଦଳେଇ ଦିଏ ସେ ଆଇନାରେ ଚେହେରା। ଏମିତି ସ୍ୱପ୍ନ ଦେଲୁ ରାତି, ଏମିତି ସ୍ୱପ୍ନ ଦେ, ଏମିତି ସ୍ୱପ୍ନ ଦେଲୁ ରାତି, ଏମିତି ସ୍ୱପ୍ନ ଦେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ, ଯେଉଁ ସ୍ୱପ୍ନ ଥରେ ମୋ ଆଖିରେ ଆସିଲେ ଭାଙ୍ଗି ପାରିବନି ସକାଳ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ।
ବହୁତ ହି ବଢ଼ିଆ ପରଫର୍ମାନ୍ସ ତମର ରହିଲା। ତମ ଲୁକ୍ ଆଣ୍ଡ ତମର ଗୀତଟା ବି ମ୍ୟାଚ୍ କରୁଛି ଏକଦମ। ଦେଖାଯାଉ ଆମର ଜଜେସ୍ ମାନେ କ'ଣ କହୁଛନ୍ତି। ଅସୀମା, କେମିତି ଲାଗିଲା ତୁମକୁ ବନଜାଙ୍କର ପରଫର୍ମାନ୍ସ?
ବହୁତ ସୁନ୍ଦର ଗାଇଲ ଗୀତ, ଯେମିତି ପ୍ରେଜେଣ୍ଟ କରିବା କଥା ସେମିତି ପ୍ରେଜେଣ୍ଟ କଲ।
ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ।
ମୋତେ ଲାଗିଲା ମୁଁ ଗୀତ ଶୁଣିନି ତ କ'ଣ ଏକ୍ଜାମ୍ପଲ୍ ଆକ୍ଚୁଆଲି ଦେବି, ଆଡ଼ଜେକ୍ଟିଭ୍ ମୋତେ କିଛି ମନେ ପଡ଼ୁନି। ମୋତେ ଲାଗିଲା ଯେମିତି ପନିରକୁ କାଟିଲା ଛୁରୀରେ, ଚାକୁରେ କାଟିଲା ବେଳେ କେମିତି ଲାଗେ, ପୁରା ସ୍ମୁଥ୍ ସ୍ମୁଥ୍।
Softly.
Exactly, ମୋତେ ସେତିକି ସଫ୍ଟ ଲାଗିଲା ତୁମ singing.
Thank you Asima. Gudli sir, ଆପଣଙ୍କୁ କେମିତି ଲାଗିଲା ବନଜାଙ୍କର ପରଫର୍ମାନ୍ସ?
ଭଲ ଲାଗିଲା। Singing was very good, fantastic.
Thank you, sir.
ଆଉ ଗୀତର ଯାହା ଆଟିଟ୍ୟୁଡ଼ ଦରକାର ଥିଲା, ମାନେ particularly talking about this song, ଯାହା ବି ଦରକାର ଥିଲା towards the song was absolutely perfect. And I really enjoyed.
Thank you, sir.
ମୋତେ ବହୁତ ଭଲ ଲାଗିଲା।
Thank you. Thank you, sir.
Keep it up.
Thank you Gudli sir. Pintu ଭାଇ, ଆପଣଙ୍କୁ କେମିତି ଲାଗିଲା ବନଜାଙ୍କର ପରଫର୍ମାନ୍ସ?
ମୋତେ ଲାଗିଲା ଯେମିତି ବନଜା 10-15 ବର୍ଷ ହେଲାଣି ପ୍ରଫେସନାଲ ସିଙ୍ଗିଂ ଲାଇନରେ ଅଛନ୍ତି, ଫିଲ୍ମରେ ପ୍ଲେବ୍ୟାକ୍ କରୁଛନ୍ତି, ବର୍ତ୍ତମାନ ଜଣେ ସେଲିବ୍ରିଟି ଠିଆ ହେଇଛନ୍ତି ଆଉ ସେ ପରଫର୍ମାନ୍ସ ଦେଲେ।
क्या बात है!
Thank you, sir. Thank you.
ବହୁତ ହି ସୁନ୍ଦର ଲାଗିଲା, ଫ୍ଲଲେସ୍। କିନ୍ତୁ ଖାଲି ଗୋଟେ ଦୁଃଖ ରହିଗଲା ମୋ ମନ ଭିତରେ।
Sir.
ତମର ହାର୍ଟ ଭିତରେ ମୁଁ କହିପାରିବି ଗୋଟେ ପବିତ୍ର ସୋଲ୍ଟିଏ ଅଛି। ସେ ସୋଲ୍ଟା ଗୋଟେ ଭୁଲ ଲୋକର ହାତରେ ବାଜିଯାଇଛି। ସେଠୁ ଖାଲି ବଞ୍ଚିକି ରୁହ, ଜୀବନରେ ବହୁତ ଉନ୍ନତି ଅଛି, ଉତ୍ତରୋତ୍ତର ଉନ୍ନତି ଅଛି। ଖାଲି ସେତିକି ଟିକେ ଖାଲି ଜଗିଦିଅ ବନଜା, ବାକି ସବୁ ଆପେ ଆପେ ହେଇଯିବ। ସେ ଆତ୍ମାଟିକୁ ଯାହା ହାତରେ ଦେଇଛ, ପଛେ ଗଣ୍ଡଗୋଳ ହଉ, ପାଟିତୁଣ୍ଡ ହଉ, ଛଡ଼େଇ ଆଣ ତମେ ପ୍ଲିଜ୍।
ଗୋଟେ ବେତ ଦରକାର ଅଛି ମତେ।
କ'ଣ ଦରକାର ଅଛି?
ଜାଣିବ, ଆସିଲେ ପ୍ରାକ୍ଟିକାଲି ଜାଣିବ କ'ଣ ଦରକାର ଥିଲା। ହଁ?
ଆମେ ଗୋଟିଏ ବିଶ୍ୱାସ କରୁ ଗୋଟିଏ କଥାକୁ, ଅହିଂସା ପରମ ଧର୍ମ। ଏ ହିଂସ୍ରୁକ ନାରୀ ଏବେ ବି ସମୟ ଅଛି।
ସେ ଭୂତ ଯୋଉ ବାବନା ଭୂତ ଥାନ୍ତି, ସେମାନେ ଖାଲି ବେତ ଦେଖିଲେ ଏକା ମାନେ ଠିକ ହୁଅନ୍ତି, ହେଲା।
Sir, actually ମ୍ୟାଡ଼ାମଙ୍କ ଆଡ଼ୁ ମୁଁ କହିବାକୁ ଚାହିଁବି ଯେ ଆକ୍ଚୁଆଲି ଆମେ simple.
But we are humble. ମୁଁ ସେଥିପାଇଁ ହମ୍ବଲ ୱେରେ ରିକ୍ୱେଷ୍ଟ କଲି, ତମର ଯୋଉ ପବିତ୍ର ସୋଲ୍ଟି ଅଛି ବ୍ୟକ୍ତିଗତ ଭାବେ ତାକୁ ହ୍ୟାଣ୍ଡେଲ କର।
ସାର୍।
ଦୁଷ୍ଟ ଶକ୍ତି ଦୁଷ୍ଟ ନାରୀ ହାତରେ ଦିଅ ନାହିଁ, ସେ ସୋଲକୁ ସେମାନେ ନଷ୍ଟ କରିଦେବେ।
Thank you Pintu ଭାଇ। ସୋ ବର୍ତ୍ତମାନ ପିଙ୍କି ଦିଦିଙ୍କୁ ପଚାରିବି, ତାଙ୍କୁ କେମିତି ଲାଗିଲା ବନଜାଙ୍କର ପରଫର୍ମାନ୍ସ?
ଖୁସି ଲାଗିଲା ଯେ ବନଜାଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଭଲ ଲାଗିଲା ଏବଂ ସବୁଠୁ ବେଶୀ ଖୁସି ଲାଗିଲା ଯେ ସେଇଠି ବୋଲତି ବନ୍ଦ ହେଇଗଲା। ଆକ୍ଚୁଆଲି ସତ କଥା କହିଲେ ବୋଲତି ବନ୍ଦ ହେଇଗଲା।
ସେଇଠି ମାନେ କ'ଣ ନାଁ ଧରିବନି ନା କ'ଣ? ସେଇଠି ଯେମିତି ଆଗରୁ ସବୁ ଡାକନ୍ତି, ତାଙ୍କେ କହିଦବ, ତାଙ୍କୁ କହିଦବ, ସିଏ ଆସିଲେଣି, ସେଇଠି ବସିଛନ୍ତି, ଆରେ କ'ଣ ନାଁ ଧରିବନି? କି କଥା!
କିଛିଟା ଲୋକଙ୍କ ନାଁ ନ ଧରିଲେ ବି ସେ ଜଣା ପଡ଼ିଯାଏ, ହେଲା। ଯେତେ କମ୍ ନାଁ ଧରିବ ସେମାନଙ୍କ ସେତେ ଭଲ ତୁଣ୍ଡ ଭଲ ରହିବ।
ଏଇଟା ଆପଣଙ୍କ ଭିତରେ ଆପଣଙ୍କ ଭିତରେ ଆଉ ମୋ ଭିତରେ ତଫାତଟା ଏତିକି ହେଉଛି, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ମୁଁ ତାକୁ ସପୋର୍ଟ କରେ, ବିନମ୍ର ପ୍ରଣାମ କରେ ହମ୍ବଲ ୱେରେ। କିନ୍ତୁ ଆପଣ ଜଣେ ହିଂସ୍ର ନାରୀ, ହିଂସା ପଥରେ
ନାଇଁ, ସେଇଟା
ହିଂସ୍ର ନାରୀ।
ଚାଲୁଛନ୍ତି। ଆପଣ ହିଂସା ପଥରେ ଚାଲୁଛନ୍ତି। କେତେବେଳେ ମୋତେ ଗାମୁଛା ଟଙ୍ଗେଇ ସାରିଲେଣି, କେତେବେଳେ ଧୋତିରେ ଟାଙ୍ଗି ସାରିଲେଣି, କେତେବେଳେ ମୋତେ ଏକୁଟିଆ ବେଳେବେଳେ ଲାଗୁଛି ମେକଅପ୍ ଫେକଅପ୍
ଗାମୁଛା ନା ଧୋତି?
ଇଏ
ରୁମ୍ରେ ଦେଖିଲେ ଆପଣ ମୋତେ ମର୍ଡର କରିଦେବେ।
ଆଚ୍ଛା,
ମୋ ଲାଇଫ୍ ରିସ୍କ ଅଛି ଆଜ୍ଞା।
ଇଏ ହଉଛି ଓଲଟା ଚୋର କୋତୱାଲକୁ ଡାଣ୍ଟେ। ମାନେ କ'ଣ ଠିଆ ହେଇଗଲେ ଦି ଜଣ ଜଣା ପଡ଼ିଯିବ କିଏ ହିଂସ୍ର ଏବଂ କିଏ ସରଳ।
ମୋ ଶରୀର ଉପରେ ଯାଆନ୍ତୁନି, ମୋ ହୃଦୟ ଉପରେ ଯାଆନ୍ତୁ। ଯୋଉ ପନିର କଥାଟି କହିଲେ, ସେ ପନିର ହେଉଛି ମୋର ହୃଦୟ। ଆପଣ ହେଉଛନ୍ତି ଛୁରୀ ଯେ ଆରାମସେ କାଟେ।
ସେ ମାନେ ଯାହା ବି କହିଲେ, ସେ ଯୋଉ ମୁଁ ଏଠି ତମ ଗୀତରୁ ନେଇ କହିବି, ଯୋଉ ରଙ୍ଗ କଥା କହୁଥିଲ, ମତେ ଲାଗୁଛି ଯେ ମାନେ ତାଙ୍କୁ ତ କିଛି ରଙ୍ଗ ଦିଶୁନଥିବ, କାରଣ ଚଷମା ଯୋଉ ପିନ୍ଧୁଛନ୍ତି କଳା ରଙ୍ଗ ଛଡ଼ା ଆଉ ଜୀବନରେ ଆଉ କିଛି ଦେଖିନାହାନ୍ତି। ତେଣୁ ସେଥିପାଇଁ ଇଏ ଯୋଉ
କଳା ଅଛି ଆଉ ଧଳା ଅଛି, ଜୀବନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଖେଳ। ଏଠି କଳା ଅଛି, ଟିକେ ଉପରକୁ ଟେକିଦେଲେ ଏଠି ଧଳା ଅଛି ତଳେ। ଇଏ ହିଁ ଆମର ହମ୍ବଲନେସ୍।
ଇଏ ହମ୍ବଲନେସ୍ ଏଇଟା ହଉଛି, ଆକୁ କ'ଣ କହନ୍ତି?
ଭାବି କୁହ ଚିଠି ଦବ।
ଦୁଇ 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 ଯୋଉ ମାନେ ଯୋଉ କହନ୍ତିନି ଛଦ୍ମ ବେଶରେ ଲୋକ ଥାନ୍ତି, ମାନେ ନାଇଁ ଯେତେବେଳେ ଆସେ
ଦୁଇ ମୁଣ୍ଡିଆ ସାପ,
ବିରାଡ଼ି ବୈଷ୍ଣବ।
ନାଇଁ ନାଇଁ, ରାବଣ କେମିତି ଆସିଥିଲା, କୋଉ ବେଶରେ?
ବ୍ରାହ୍ମଣ ବେଶରେ।
ବ୍ରାହ୍ମଣ ବେଶରେ, ସାଧୁ ବେଶରେ।
ରାଜା ରାମ ବି ଛଦ୍ମବେଶ, ରାଜା ରାମ ବି ଛଦ୍ମବେଶରେ ଯାଇଥିଲେ।
ତେଣୁ ଇଏ ହଉଛି ସାଧୁ ବେଶରେ ରାବଣ।
ତମେ ରାବଣର ଉଦାହରଣ ନିଜ ପ୍ରତି ରଖ, ମୋ ପ୍ରତି ରାମର ଉଦାହରଣ ରଖ ପ୍ଲିଜ।
ରାମ କେବେ ଯାଇନଥିଲେ ଛଦ୍ମ ବେଶରେ, ହେଲା?
ହମ୍ବଲ ୱେରେ ରିକ୍ୱେଷ୍ଟ।
ନାହିଁ ନା, କେବେ ଯାଇନଥିଲେ
ଛଦ୍ମବେଶରେ ଯାଇଥିଲେ ଆଜ୍ଞା। ରାମାୟଣ କହିବି ଆପଣଙ୍କର?
ଇତିହାସ ବଦଳିଗଲାଣି।
ହଁ,
ଛଦ୍ମ ବେଶରେ ଯାଇନଥିଲେ। ସେ ରାତିରେ ବୁଲନ୍ତି, ମାର୍କ ବୁଲନ୍ତି, ହେଲା।
ଦିନେ ରାମଚନ୍ଦ୍ର, ଦିନେ ପ୍ରଭୁ ରାମଚନ୍ଦ୍ର ଛଦ୍ମବେଶରେ ରାଜ୍ୟ ସାରା ଘୁରି ବୁଲିଲେ ଯେ ସୀତାଙ୍କୁ ଯେତେବେଳେ ମୁଁ ନେଇକି ଆସିଲି, ସେତେବେଳେ ପୁରା ପ୍ରବଚନ ଦେଇପାରିବ, ଜ୍ଞାନ ରଖିଛି।
ସେ ଛଦ୍ମ ବେଶ, ସେ ନିଶ ଦାଢି ଲଗେଇକି ଯାଇନଥିଲେ, ହେଲା, ଚଷମା ପିନ୍ଧିକି ଯାଇନଥିଲେ, ଚଷମା ଟେକିକି ମାନେ ଅନେଇକି ଗୋଟେ, ଟେକିକି ଗୋଟେ, ଏମିତି କେବେ କାମ କେବେ କରୁନଥିଲେ।
ସେତେବେଳେ ଚଷମାର ପ୍ରସାର ପ୍ରଚାର ନଥିଲା। ଏବେ କାଳରେ କଳି ଯୁଗରେ ଅଛି, ଏ କଳିଯୁଗରେ ରାମମାନେ ବି ପିନ୍ଧିପାରିବେ ଚଷମା।
ତେଣୁ କଳିଯୁଗର ଯାହାକୁ ରାମ କହୁଛ, ସିଏ ହିଁ ହଉଛି ରାବଣ ହେଲା।
ଗୁଡଲି ସାର୍ ଶିଖେଇଛନ୍ତି।
ରାବଣ ବି ଭକ୍ତ ଥିଲେ ପ୍ରଭୁଙ୍କର।
ଆମେ ବର୍ତ୍ତମାନ ଏଇ ଟପିକରୁ ଏକଦମ ବାହାରି ଆସିବା। ଆମେ ରାମାୟଣକୁ ପଳେଇଲେଣି ଆଣ୍ଡ ପୁରା ଅଫ୍ ଟ୍ରାକ୍ ରାମାୟଣକୁ ଗଲେଣି, ଯୋଉଠିକି ଚଷମା ପିନ୍ଧିକି ରାମ ଆସୁଛନ୍ତି।
ସରି ଫର ଇଣ୍ଟରପ୍ଟ। ଏଇ ରାମ ରାବଣଙ୍କ ଯୁଦ୍ଧରେ ବିଚାରେ ଆମେ ଦୁଇ ଜଣ ଅଗ୍ନି ପରୀକ୍ଷା ଦେଇଦେଲୁ, ଆମକୁ କିଏ ଆନ୍ସର ଦଉନାହାନ୍ତି, କ'ଣ କେମିତି ହବ ଆଗକୁ।
ତମକୁ ଏତେ ଭଲ ଆନ୍ସର ମିଳିଲାଣି, ଆଉ କଣ ଦରକାର? ତୁମର ନିଜର କ୍ୟାପ୍ଟେନ କହିଲେଣି ଯେ ତୁମକୁ ଏତେ ଭଲ ମିଳିଛି ଯେ।
ନା ନା ନା, ଜମା ନା ନା ନା, ଯେପର୍ଯ୍ୟନ୍ତ କହନ୍ତି ନା କି सामने वाले को कभी कमजोर नहीं समझना चाहिए।
ଓକେ, ସୋ ବେଶୀ ଉତାବଲା ସେ ହିଁ ଅଛନ୍ତି, ତାଙ୍କୁ ହିଁ ଶୁଣେଇ ଦବା। ସୋ ବନଜା, ତମକୁ ରିକ୍ୱେଷ୍ଟ କରିବି ଯାଇକି ବସିଯାଅ।
ବିଲକୁଲ,
Thank you so much and thank you captains, thank you judges.
thank you.
ବର୍ତ୍ତମାନ ଆସନ୍ତୁ ଶୁଣିବା ଆଉ ଜଣେ ଚ୍ୟାଲେଞ୍ଜରକୁ, ସେ ହେଉଛନ୍ତି ଶ୍ରୁତିଷ୍ଣା।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ହେ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏ ମନ, ଭାବୁଛି ମୁଁ ତୋ କଥା ରାତି ଦିନ। ତୋ ଆଖିରେ ଆଖି ମିଶେଇ ଚାହିଁଲି ତତେ ହସି ହସି, ତୁ ଲାଜରେ ଲାଜେଇ ଗଲୁ, ଛାଉଣି ଗଲୁ ବେଶୀ ବେଶୀ। ମୁହଁ ତୋର ଫେରେଇ ନେଲୁ ଯେବେ ଦେଖିଲୁ ତୁ ପ୍ରଥମ ଥର, ଡରି ଡରି ପାଖକୁ ଯାଇ ମୁଁ ପଚାରିଲି ନାଟି ତୋର। ଓ ଏହେ ଓହୋ, ହଁ, 16ଟି ଶ୍ରାବଣ ଆସି ତତେ ଭିଜେଇଲା ପରେ ଝରକା ଖୋଲିଲୁ ଯୋଉଦିନ, ମେଘ ହେଲା ଝିପି ଝିପି, ଗଲି ପାଦ ଚିପି ଚିପି, ଚିଠି ଦେଲି ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ବହୁତ ହି ସୁନ୍ଦର ପରଫର୍ମାନ୍ସ ଶ୍ରୁତିଷ୍ଣା, ଆମେ ସମସ୍ତେ ଏନ୍ଜୟ କଲୁ।
Thank you.
ତମେ ତ ସମସ୍ତଙ୍କୁ ନଚେଇ ବି ଦେଲ। ଆମ ଜଜେସ୍ ମାନଙ୍କୁ ପଚାରିବା ସେମାନେ କ'ଣ କହୁଛନ୍ତି ତମ ପରଫର୍ମାନ୍ସ ବିଷୟରେ। ଅସୀମା, ତମକୁ କେମିତି ଲାଗିଲା ଶ୍ରୁତିଷ୍ଣାଙ୍କର ପରଫର୍ମାନ୍ସ?
ଗୋଟେ ବହୁତ ହି ସୁନ୍ଦର ଗୀତ, ମାନେ this song is very close to my heart. ଜାଣିଥିବ ସିଙ୍ଗର କିଏ ଏଇ ଗୀତର?
Subhashish Mahakud.
ହଁ, ସୁଭାଶିଷ ମହାକୁଡ଼। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ବହୁତ ସାରା ହିଟ୍ ଗୀତ ସେ ଦେଇଛନ୍ତି, ଲାଇକ୍ ପିଣ୍ଟୁ ଭାଇଙ୍କର ମାଇଲଷ୍ଟୋନ୍ ଗୀତ ଏ
ଆଜ୍ଞା।
ଏ ଗୌରା, ଏ
ଗୌରା।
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 ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଫାର୍ଷ୍ଟ। ଆଉ ତୁମେ ଏଇ ଗୀତଟିକୁ ବହୁତ ଭଲ ଗାଇଲ। ଏ ଗୀତର ଯାହା ଗୀତ ଯାହା ଡିମାଣ୍ଡ କରୁଥିଲା ତୁମେ ଗାଇଲ, କିନ୍ତୁ ମାନେ ମେଲ୍ ଭଏସ୍ର ଗୀତ ତୁମେ ଫିମେଲ୍ ଭଏସ୍ରେ ତାକୁ କ୍ୟାରି କଲ। ଯେତିକି ହେଇପାରିବା କଥା ଫିମେଲ୍ ଭଏସ୍ରେ, you did good.
Thank you ma'am.
Thank you Asima. Gudli sir, ଆପଣଙ୍କୁ କେମିତି ଲାଗିଲା ଶ୍ରୁତିଷ୍ଣାଙ୍କର ପରଫର୍ମାନ୍ସ?
ଫାର୍ଷ୍ଟ ଅଫ୍ ଅଲ୍ ଶ୍ରୁତିଷ୍ଣାକୁ ଏତିକି କହିବି ଯେ ଜଲ୍ଦି ଯାଇକି ଏଠୁ ଥଣ୍ଡା ମେଡ଼ିସିନ ଖା, ଜଲ୍ଦି ଯାଇକି। ବହୁତ ଜୋରେ ତାକୁ ଥଣ୍ଡା ହେଇଛି, ତାର ବ୍ୟାଗରେ ପଡ଼ିଛି ନା, ଓକେ।
ସେ ବ୍ୟାଗ୍ରେ ପଡ଼ିଛି।
ତ ଏଇଠୁ ଯାଇକି ଥଣ୍ଡା ମେଡ଼ିସିନ ଖା। ଗୀତ ଗାଇଲା ବେଳେ ଜଣା ପଡ଼ୁଥିଲା ରେଞ୍ଜ ଉପରକୁ ଗଲାକୁ ପ୍ରୋବ୍ଲେମ୍ ହେଉଥିଲା, ଓପନ୍ ଥ୍ରୋଟ୍ ଗାଇଲାକୁ ଗଳା ଟିକେ ଲାଗୁଥିଲା, ସବୁ ଥଣ୍ଡା ପାଇଁ ହେଉଥିଲା।
ଆଜ୍ଞା।
କ୍ଲିୟରଲି ଜଣାପଡ଼ୁଥିଲା।
ଆଜ୍ଞା ସାର୍।
ବଟ୍ ଗୀତ I ଏନ୍ଜଏଡ୍, ମୋତେ ବହୁତ ଭଲ ଲାଗିଲା।
Thank you sir.
Energy level ବହୁତ ଉପରେ ଥିଲା, ବହୁତ ବହୁତ ଉପରେ ଥିଲା। ଇନଫ୍ୟାକ୍ଟ ସମସ୍ତଙ୍କଠୁ ବେଟର୍ ଥିଲା।
Thank you sir, thank you so much.
ତ ସେଇଟା ମୁଁ ଏନ୍ଜୟ କଲି। ଖାଲି ଯଦି ଥଣ୍ଡା ଟିକେ ନ ହେଇଥାନ୍ତା ଶ୍ରୁତିସ୍ନେହାକୁ, ସେ ଆଜି ଫାଡ଼ି ଦେଇଥାନ୍ତା ଷ୍ଟେଜ୍ ପୁରା।
Thank you sir, thank you so much.
But ବଢ଼ିଆ ଲାଗିଲା ମୋତେ, I enjoyed.
Thank you Gudli sir. Pinki ଦିଦି, ଆପଣଙ୍କୁ କେମିତି ଲାଗିଲା ଶ୍ରୁତିଷ୍ଣାଙ୍କର ପରଫର୍ମାନ୍ସ?
ଆରେ ସେଇଟା ପର କଥା, ମୁଁ ତ ଚିନ୍ତାଗ୍ରସ୍ତ ହେଇଗଲିଣି। ମାନେ କ'ଣ ହଉଛି କ'ଣ, ମାନେ ଛୋଟ ଛୋଟ ପିଲାମାନେ କେତେବେଳେ ତାଙ୍କର ପେଟରେ ଗ୍ୟାସ୍ ହେଇଯାଉଛି, କେତେବେଳେ ଥଣ୍ଡା ହେଇଯାଉଛି, ତମେ କରୁଛ କ'ଣ?
ଏଇଟା ଭାଇରସ ଆଉ ବ୍ୟାକ୍ଟେରିଆ ବହୁତ ବୁଲୁଛନ୍ତି, ତ ସେ ଇନଫେକ୍ସନ୍ ହେବାର ମୁଁ ତାଙ୍କୁ ଆଫେକ୍ସନ୍ ଦେଉଛି, ବଟ୍ ସେମାନେ ଜାଣିନି। ମୁଁ ମନା କରିଛି ଇଆଡ଼ୁ ଇଆଡ଼େ ରହିବ, ଇଆଡ଼େ ଆଫେକ୍ସନ୍ ମିଳିବ, ସିଆଡ଼େ ଇନଫେକ୍ସନ୍ ହେବ। ସେ ଛୁଆ ମାନୁଛନ୍ତି କ'ଣ?
କିଛି ନାହିଁ, ଯଦି ତମର ଆନ୍ତରିକତା ଭଲ ପାଇବାରେ ପରଫେକ୍ସନ ଥିବ, ଆଉ ଏମିତି ଦଶା ହୁଅନ୍ତାନି।
ଲାଇଟ୍ ଅଫ୍ ହେଲେ ସିଆଡ଼େ ପଳଉଛନ୍ତି।
ସେ ସୁସ୍ଥ ରୁହନ୍ତା।
ଆଜି ଷ୍ଟ୍ରେଟ୍ କହିଦେଲି, ତମେ ଆଫେକ୍ସନ୍ ନିଅ, ଇନଫେକ୍ସନ୍ ନୁହଁ। ଜମା ଦରକାର ନାହିଁ ଆମର ବ୍ୟାକ୍ଟେରିଆ ଭାଇରସ ଧରିବା।
କିନ୍ତୁ ଯାହା ବି ହେଲେ ମତେ ଆଜି ଶ୍ରୁତିଷ୍ଣା ଗୀତ ମତେ ବହୁତ ଭଲ ଲାଗିଲା। ମତେ ଲାଗିଲା ଯେ ଶ୍ରୁତିଷ୍ଣା ଆଜି ବହୁତ ଏନ୍ଜୟ କରିକି ଗାଇଛି, ବହୁତ ବଢ଼ିଆ ଜଷ୍ଟିଫାଏ କରିଛି। ତାର କିନ୍ତୁ ଗୋଟେ ବହୁତ ବଡ଼ ବଡ଼ କାରଣ ଅଛି, ଆଉ ତା କାରଣ ହଉଛି
Thank you.
Please, ମୋ ନାଁ ନବନି, ମୋ ନାଁ ନବନି।
ଗୋଟିଏ ଶବ୍ଦ, ଜମା ନାହିଁ, ଜମା ନାହିଁ, ଜମା ନାହିଁ। ସେଇ ମୁଁ କହୁଛି, ଗୋଟିଏ ଶବ୍ଦ ଥିଲା ତା ଭିତରେ, ପାଗଳ। ସେଟା ଏତେ ଜଷ୍ଟିଫାଇଡ ଥିଲା, ମାନେ ତମର ଗୁରୁଙ୍କ ସହିତ ସେଇଟା ଯେ ତମେ ଏତେ ଖୁସିରେ ଗାଇଲ, ସେଟା ପୁରା ବହୁତ ବଢିଆ ହେଲା, ମାନେ ବହୁତ ବଢିଆ ଲାଗିଲା।
ସତରେ ମୁଁ ଭଲ ପାଇବାରେ ପାଗଳଟିଏ। ମୁଁ ଯାହାକୁ ଭଲ ପାଏ ତାକୁ ପାଗଳ ଭଳି ଭଲ ପାଏ, ଯାହାକୁ ଘୃଣା କରେ ତାକୁ ବି ପାଗଳ ଭଳି ଘୃଣା କରେ। କିନ୍ତୁ ମୁଁ ଘୃଣା କରିପାରେନି। ମୁଁ ଶତ୍ରୁକୁ ବି ଭଲ ପାଏ, ପ୍ରେମ କରେ ଆଉ ପାଗଳ ଭଳି।
ଡିସାଇଡ୍ କର ଆଗ, କୋଉଟା କରିପାର, କୋଉଟା କରିପାରନି।
ନାଇଁ, ମୁଁ ଇଚ୍ଛା ହୁଏ ବେଳେବେଳେ, କିନ୍ତୁ କ'ଣ କରିବି, ଭଲ ପାଇବା ଭିତରେ ସୀମିତ ହେଇ ରହିବାକୁ ଭଲ ଲାଗେ, ଆଉ ସେଟା ପୁରା ପାଗଳ ହେଇଯାଏ। ତମ ପାଇଁ ନୁହଁ, ଆମ ପିଲାମାନଙ୍କ ପାଇଁ।
ଦୟା ଆପଣଙ୍କର।
ଆଣ୍ଡ ଓଭରଅଲ୍ ଆପଣଙ୍କୁ ଭଲ ଲାଗିଛି ଶ୍ରୁତିଷ୍ଣାଙ୍କର performance. Thank you.
Thank you ma'am.
And Pintu ଭାଇ, ଆପଣଙ୍କୁ କେମିତି ଲାଗିଲା ଶ୍ରୁତିଷ୍ଣାଙ୍କର ପରଫର୍ମାନ୍ସ?
ଉଫ୍, ମୁଁ ଅଣନିଶ୍ୱାସ ହେଇଗଲି ସତରେ। ଇଆଡ଼େ ପେଟକୁ ଜାକିକି ବସିକି ଲୁଚେଇବି ନା ତମ ଗୀତ ଏନ୍ଜୟ କରିବି, ନିଶ୍ୱାସ କନଫ୍ୟୁଜ ହେଇଗଲି, ମଝିରେ ଭୁଲିଗଲି 2 ମିନିଟ୍ ଖଣ୍ଡେ ନିଶ୍ୱାସ ନେବାକୁ। ମାନେ ଅଣନିଶ୍ୱାସୀ ପରଫର୍ମାନ୍ସ।
ସାର୍, ତାମାନେ ଭଲ ନା ଖରାପ?
ବଢ଼ିଆ ଲାଗିଲା।
Thank you.
ଯେମିତି ଗୁଡିଲାଇ କହିଲେ ତମ ଭଏସ୍ ଥଣ୍ଡାରେ, ଯେମିତି ମୋର ଥଣ୍ଡାରେ ପଡ଼ିଛି, ତମ ଥଣ୍ଡା ସ୍ୱାଭାବିକ।
ମୋର ଯିଏ ମ୍ୟୁଜିକ୍ ଟିଚର ସେ କୁହନ୍ତି ଯୋଉଟା ଗୁରୁଙ୍କର ଇଏଟା ହୁଏ ସେଇଟା ଟିକେ ହେଇଯାଏ।
ସେ ହବ ହବ ହବ, କିନ୍ତୁ ଇଏ ତଣ୍ଟି ପଡ଼ା ଭଏସରେ ବି ତମେ ଯାହା ଏଠି ଉତ୍ପାତ ମଚେଇଲ, ଅଣନିଶ୍ୱାସୀ କରିଦେଲ।
Thank you sir.
Thank you very much, God bless you.
Thank you Pintu ଭାଇ। ଆଜି ଏପିସୋଡରେ ଆଲବମ୍ ରାଉଣ୍ଡକୁ ଆମେ ଆଉ ଥରେ କ'ଣ ପୁନରାବୃତ୍ତି କରିଲୁ, ବଟ୍ ନୂଆ ନୂଆ ଓଡ଼ିଆ ଶବ୍ଦ ଯୋଡ଼ି ସାରିଲୁଣୁ ଆଜ୍ ଆ କମ୍ପ୍ଲିମେଣ୍ଟ, ଅଣନିଶ୍ୱାସୀ, ପନିର, ଆହୁରି କ'ଣ।
ନା, ଯେମିତି ଅଣନିଶ୍ୱାସୀ ଆମେ କେବେ କେହି ଜୀବନରେ କହିନେ, ତମେ ଆଜି ପ୍ରଥମ ଥର ପାଇଁ
ନା ନାଇଁ, ଅଣନିଶ୍ୱାସୀ କହନ୍ତି,
ମୁଁ ସେୟା ଭାବିଲି
ଶିଖିଲ।
but in a different way.
ଅଣନିଶ୍ୱାସୀ।
ଅଣନିଶ୍ୱାସୀ ଭାରି ଅଣନିଶ୍ୱାସୀ ଲାଗୁଛି ମ।
But in a different way.
ନାଇଁ, ପୁପୁଲର ତଣ୍ଟିଟା ଚିପିଦେଲେ ଜାଣିଯିବ ଯେ କୋଉଟା ଅଣନିଶ୍ୱାସୀ କାହାକୁ କୁହାଯାଏ।
ନାଇଁ, କହିବା ଯଦି ଆମେ ଡେମନଷ୍ଟ୍ରେସନ କରି ଦେଖେଇଦେବୁ କାହାକୁ ଏକ୍ଜାକ୍ଟଲି ଅଣନିଶ୍ୱାସୀ କୁହାଯାଏ।
ପୁରା ଅଣନିଶ୍ୱାସୀ ପରଫର୍ମାନ୍ସ କଲେ ସେଟା ମାନେ ମୋର ବି ବାହାରେ ପଳେଇଲା, ତାର ବି ପଳେଇଛି।
ହଁ।
कोई नहीं, ଆମେ ନେକ୍ସଟ ଟାଇମ୍ ଠୁ ନେଇକି ଆସିବା, ଅକ୍ସିଜେନ୍ ମାସ୍କ ନେଇକି ଆସିବା ସମସ୍ତଙ୍କ ପାଇଁ।
ଆଗେ ଦରକାର ତ ପ୍ରଡକ୍ସନ ଡିପାର୍ଟମେଣ୍ଟରେ ରିକ୍ୱେଷ୍ଟ, ଅକ୍ସିଜେନ ମାସ୍କ ଆଉ ସବୁ ଜିନିଷ ଆପଣ ରଖିଦିଅନ୍ତୁ ସେଫ୍ଟି ପାଇଁ।
ଆମମାନଙ୍କୁ ବି ଦରକାର ପଡ଼ିବ ଯେତେବେଳେ ଜଜମେଣ୍ଟ ପାଇଁ ଏତେ ଟଫ୍ ହେଇଯାଉଛି ବେଳେବେଳେ, ଆମମାନଙ୍କୁ ସେଇ ଟାଇମ୍ରେ ଦରକାର ହେଉଛି ଅକ୍ସିଜେନ୍।
ସବୁ ଅକ୍ସିଜେନ ମାସ୍କ, ଲାଇଫ୍ ଜ୍ୟାକେଟ୍ ସବୁ ନେଇ ଆସିବା। ବଟ୍ ତମର ପରଫର୍ମାନ୍ସ ସିରିୟସଲି ବହୁତ ଭଲ ହେଇଛି, କମ୍ପ୍ଲିମେଣ୍ଟସ୍ ତ ମିଳି ସାରିଲାଣି।
Thank you.
ବାକି ଜଜମେଣ୍ଟର ଟାଇମ୍, ରିକ୍ୱେଷ୍ଟ କରିବି ବନଜାଙ୍କୁ, ସେ ଷ୍ଟେଜରେ ଆମକୁ ଜଏନ୍ କରିବେ। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମାନଙ୍କୁ, ସେମାନେ ତାଙ୍କର ଡିସିସନ ଆମକୁ ଜଣେଇବେ କାହାକୁ ଦେଉଛନ୍ତି ସେମ୍ ମେଡାଲ, ସିନିୟର ଟିମ୍ ନା junior team.
One, two, and.
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ ମିଶେରେ।
ତାଳରେ ଲୟରେ ସଙ୍ଗୀତ ହସେରେ।
ସିନିୟର ସାଇଡ୍ରେ ଚାରୋଟି ମେଡାଲ ଆସିଯାଇଛି। ଜୁନିୟର ସାଇଡ୍ରେ ତିନୋଟି ମେଡାଲ ଅଛି, ବାକି ଅଛି ଲାଷ୍ଟ ବ୍ୟାଟଲର। ଆମର ଲାଷ୍ଟ ବ୍ୟାଟଲ ପାଇଁ ରେଡି ଅଛନ୍ତି ଆମର ଦୁଇଟି ଟିମ୍, କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରିବି ଉଭୟଙ୍କୁ ବସିଯିବା ପାଇଁ। Thank you so much. Pinki ଦିଦିଙ୍କୁ ରିକ୍ୱେଷ୍ଟ କରିବି ତାଙ୍କର ନେକ୍ସଟ ଚ୍ୟାଲେଞ୍ଜରକୁ ସେ ଷ୍ଟେଜକୁ ପଠାଇବେ।
ଏବେ ସିଓର ସଟ୍ ହଜେଇବେ ନିଦ୍ରା, ସିଏ ଆସୁଛନ୍ତି ଲୋପାମୁଦ୍ରା।
ଲୋପାମୁଦ୍ରା, ବହୁତ ହି ସୁନ୍ଦର ଲାଗୁଛ ଆଣ୍ଡ ତମେ ତ ସବୁବେଳେ ଭଲ ପରଫର୍ମାନ୍ସ ଦେଇ ଆସିଛ, ଆଜି ମଧ୍ୟ ସେମ୍ ଆଶା ତୁମ ଉପରୁ ରହିବ ଆମର। ଆଣ୍ଡ ପିଣ୍ଟୁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ସେ ଆପଣଙ୍କ ନିଦ୍ରା ହଜିବାକୁ ପଠେଇଛନ୍ତି, ଆପଣ କ'ଣ ହଜିବାକୁ ପଠେଇବେ ତାଙ୍କୁ?
ଯାହା କହିଲେ ସତରେ ସେ ହଜେଇ ଦେଇଛନ୍ତି ମୋ ନିଦ୍ରା। ମୁଁ ଏଠି ବସିଲା ଦିନଠୁ ମୁଁ ଶୋଇପାରୁନି, ଜାଣିନି କାହିଁକି, କିନ୍ତୁ ସତରେ ହଜେଇ ଦେଇଛନ୍ତି ସେ ନିଦ୍ରା। ମୋତେ ଏବେ ଦରକାର ରୋଶନୀ, ସେଥିପାଇଁ ମୋ ଟିମ୍ରୁ ଯିବେ Rashmi.
Wow, Rashmi Prabha, welcome.
Thank you.
And ଉଭୟ ଟିମ୍ର ବହୁତ ହି ଭଲ ଭଲ ପରଫର୍ମର ବର୍ତ୍ତମାନ ଅଛନ୍ତି। ଏଇଟା ଆମର last battle, last challenge, and ଆଶା କରୁଛି ଉଭୟଙ୍କ ଭିତରେ ଟକ୍କରଟା ବି ସେମିତି ଜୋରସୋରରେ ହେବ। ଆଣ୍ଡ ଆମର ନିଦ୍ରା କାହାର ହଜିବ ନାହିଁ କହିପାରିବିନି, ଜଜେସ୍ ମାନଙ୍କର ତ ହଜିବାକୁ ଯାଉଛି। So all the best ଜଜେସ୍। And start କରିବା ଲୋପାମୁଦ୍ରାଙ୍କ ଠାରୁ। All the best.
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ହଏ ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ବୟସର ବଗିଚାରେ ଫୁଲଟି ମୋ ନୂଆ ନୂଆ, ସପନର ସରଗରେ ପରୀଟି ମୋ ନୂଆ ନୂଆ। ଓ ସାଗରର ସେଜ ପରି ଶାମୁକା ମୋ ନୂଆ ନୂଆ, ଆକାଶର
ସୁନ୍ଦର ତମର ପରଫର୍ମାନ୍ସ ଥିଲା ଆଣ୍ଡ ଟିମ୍ ୱାର୍କ ଥିଲା ଏକ୍ସଟ୍ରା ଅର୍ଡିନାରୀ। ତମେ ଏତେ ସୁନ୍ଦର ଗୀତ ଗାଇଲ, ଏମାନେ ସବୁ ଭସାଣି ଡ୍ୟାନ୍ସ କରିକି ସାରିଦେଲେ। ସମସ୍ତେ ଏନ୍ଜୟ କରିଛନ୍ତି। ତମ ଗୀତ କାହାକୁ ବସେଇ ଦେଲନି, ସେମାନେ ଆସିଲେ ତମକୁ ଜଏନ୍ କରିବା ପାଇଁ।
ମୁଁ ଗୋଟେ କଥା କହିବି, ଏଠି କିଏ ମେଡାଲ ନେବ ସେଟା ଇମ୍ପୋର୍ଟାଣ୍ଟ କଥା ନୁହେଁ ମୋ ପାଇଁ ଅନ୍ତତଃ। ଯେ ପର୍ଯ୍ୟନ୍ତ ଏ ମଞ୍ଚ ଅଛି, ଯେ ପର୍ଯ୍ୟନ୍ତ ଏ ମଞ୍ଚରେ ମୁଁ ଅଛି, ପ୍ରତି ଗୀତରେ ମୁଁ ଚାହିଁବି ଅବିନାଶକୁ ଦେଖିବା ପାଇଁ। ମାନେ ଏ ଯେଉଁ ଚିନ୍ତାଧାରା, ଆକୁ ଉଦ୍ଭଟ କହିହେବ ନାହିଁ, ତାକୁ କ'ଣ କହିହେବ? ଇଏ ପ୍ରକାର ଯେଉଁ ନୃତ୍ୟ କୌଶଳ ତମେ କୋଉଠୁ ଶିଖିଛ? କେତେବେଳେ ଡେଳା ବାଡ଼େଇ ଦଉଛ, କେତେବେଳେ କାତି ଝାଡ଼ି ଦଉଛ, ଇଏ କି ପ୍ରକାର ନୃତ୍ୟ ଅବିନାଶ? ମାନେ
ଆବୁଲ ତାବୁଲ ଡାନ୍ସ।
ଇଏ ନୃତ୍ୟ ମାନେ ଇଏ ଗୋଟେ ବିରଳ ସତରେ।
ବିରଳ।
ଇଏ ଶତାବ୍ଦୀରେ ଆଉ ଦେଖାଯିବ ନାହିଁ
ଶତାବ୍ଦୀରେ ହିଁ ଦେଖାହବନି।
ଏହା ସତ୍ୟ, ତ୍ରିବାର ସତ୍ୟ।
ଫିଲହାଲ ଆମେ ସିଧାସଳଖ ଆମର ଜଜେସ୍ ମାନଙ୍କ କମେଣ୍ଟସ୍ ଆଡ଼କୁ ଯିବା, ଦେଖିବା ଜଜେସ୍ ମାନେ କ'ଣ କହୁଛନ୍ତି ଲୋପାମୁଦ୍ରାଙ୍କ ପରଫର୍ମାନ୍ସ ପାଇଁ। ଗୁଡଲି ସାର୍, ଆପଣଙ୍କୁ କେମିତି ଲାଗିଲା ଲୋପାମୁଦ୍ରାଙ୍କର ପରଫର୍ମାନ୍ସ?
ପ୍ରଥମ କଥା, ଲୋପାମୁଦ୍ରାର ଟିମ୍ଟା ପୁରା ସପୋର୍ଟ କଲେ, ତାଙ୍କ ଟିମ୍ ସ୍ପିରିଟ୍ ବହୁତ ବଢ଼ିଆ ଥିଲା, ସେଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଫାର୍ଷ୍ଟ। ଆଉ ଗୋଟେ କଥା, ଫେର ତାଳି ହେଇଯାଉ ଜୁନିୟର ପିଲାଙ୍କ ପାଇଁ, ସେମାନେ ବି ଆସିକି ନାଚିଲେ। ଓକେ, ଏବେ ସିଙ୍ଗିଂକୁ ଆସିବା। ଲୋପାମୁଦ୍ରା ଭଏସଟା ଟିମ୍ବର ବହୁତ ଭଲ, ସାର୍ପନେସ୍ ବହୁତ ଅଛି, ହାଇ ଫ୍ରିକ୍ୱେନ୍ସି କାନକୁ କ୍ଲିନ୍ ଲାଗେ। ବଟ୍ କେତେଟା ଜାଗା ମୋତେ ଟିକେ ଲାଉଡ୍ ଲାଗିଲା ସିଙ୍ଗିଂ, ଆଉ ଟିକେ ସଫ୍ଟନେସ୍ ଦରକାର ଥିଲା। ଗୀତଟା ଗୋଟେ ବହୁତ ମିଠା ଗୀତଟା, ସୁରରେ ସେ ଗାଇଛି, ବହୁତ ପରଫେକ୍ଟ ସୁରରେ ଗାଇଛି, ବଢ଼ିଆ ଥିଲା ଫିଲ୍। ଆଉ ଓଭରଅଲ୍ ସିଙ୍ଗିଂ ଆଉ ଟିକେ ସଫ୍ଟ, ବହୁତ ଲାଉଡ୍ ସିଙ୍ଗିଂ ଲାଗିଲା ମୋତେ, ଗୋଟେ ଚିଲେଇକି ଗାଇଲା ଭଳିଆ ଲାଗିଲା। ଆଉ ଟିକେ ସଫ୍ଟ ହେଇଥିଲା, ଆଉ ଟିକେ ବେଟର୍ ହେଇପାରିଥାନ୍ତା ପର୍ଟିକୁଲାର କେତେଟା ଜାଗାରେ, ଯେଉଁଟା ଅସୀମାର ମୋର ଜଷ୍ଟ କଥା ହେଉଥିଲୁ, ଅସୀମା ନିଜେ ଗାଇକି ଟିକେ ଶୁଣେଇଦେବ।
ନିହାତି ଯେଉଁ ଗୁଡଲି ଭାଇ ଯେମିତି କହୁଥିଲେ କି ଉପରେ ଲାଉଡ଼ ଲାଗୁଛି, କିଛିଟା ତୁମ ଭଏସ୍ ଏତେ ଭଲ, ଟେକ୍ସଚର୍ ଏତେ ଭଲ, କିଛିଟା ସିଙ୍ଗିଂ ଟ୍ରିକ୍ ଥାଏ। ଯେମିତି ସଫ୍ଟନେସ୍ ତୁମେ ଆରମ୍ଭରୁ ମାନେ ଗାଉଥିଲ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ, ଏଇ ସଫ୍ଟନେସ୍ ତୁମେ ଆରମ୍ଭରୁ ମେଣ୍ଟେନ୍ କଲ। କିନ୍ତୁ ଯେତେବେଳେ ଆଇନାରେ ମୋ ଚେହେରା ଲାଗେ ଆଜି ମୋତେ କିଆ ନୂଆ ନୂଆ, ମାନେ ଏଥିରେ କିଛି ଡିଫରେନ୍ସ ତୁମେ ଜାଣିପାରିଲ ସେଇ ଟିମ୍ବର ଆଉ ଏଇ ଟିମ୍ବର ଭିତରେ? ସେମ୍ ଟିମ୍ବର ଟିକେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବ। ସେଇଟା କିଛି ନାହିଁ, ତୁମେ ଟିକେ ନିଜେ ଗାଇକି ତାପରେ ତୁମେ ନିଜେ ଶୁଣିବ ଯେତେବେଳେ ତୁମେ ଜାଣିପାରିବ। ତୁମେ ଯେତେବେଳେ ଫର୍ଷ୍ଟ ଏଣ୍ଟ୍ରି କଲ ଏତେ ସଫ୍ଟ, ତାପରେ ଅନ୍ତରା ଯେତେବେଳେ ଏଣ୍ଟ୍ରି କରୁଛ ଏତେ ସଫ୍ଟ, ପୁଣି ଯେତେବେଳେ ଉପରକୁ ପଳାଉଛି ସେଇ ଜିନିଷଟା ଟିକେ ମାନେ କ'ଣ ଟିମ୍ବର ଟିକେ ସାର୍ପ ହେଇଯାଉଛି। ହଁ, ବୁଝିପାରିଲ? ଯେହେତୁ ତୁମେ ମାନେ ଏତେ ଭଲ ସିଙ୍ଗର, ତୁମେ ମାନେ ଏତେ ଭଲ ଗାଉଛ, ଏତେ ଭଲ କରୁଛ, ଏଇ ଛୋଟ ଛୋଟ ସିଙ୍ଗିଂ ଟ୍ରିକ୍ ଥାଏ ଯେଉଁଟାକି ତୁମକୁ ଫ୍ୟୁଚରରେ ରେକର୍ଡ଼ିଂ ସେସନ୍ରେ ବହୁତ ହେଲ୍ପ କରିବ। ସେଇଥିପାଇଁ ଆମେମାନେ ଛୋଟ ଛୋଟ ଜିନିଷକୁ ତୁମମାନଙ୍କୁ କହୁଛୁ। ସୋ ଓଭରଅଲ୍ ସେଇଟା ଟିକେ ମେକାନିକାଲ ଲାଗିଲା ତୁମ ସିଙ୍ଗିଂ, କିନ୍ତୁ ତୁମେ ଓଭରଅଲ୍ ଫିଲ୍ଟାକୁ ଭଲ କ୍ୟାରି କରିଥିଲ, ସବୁ କରିଥିଲ, ଜଷ୍ଟ ଟିକେ ସେ କାଲକୁଲେଟିଭ୍ ସିଙ୍ଗିଂ ଲାଗିଲା। That's it.
Thank you ଜଜେସ୍। So ଆମେ ତ ଏନ୍ଜୟ କରୁଛୁ, ଜଜେସ୍ ମାନେ ତାଙ୍କର କମେଣ୍ଟସ୍ ରଖିଲେ। ବର୍ତ୍ତମାନ ପିଣ୍ଟୁ ଭାଇଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା ଲୋପାମୁଦ୍ରାଙ୍କର ପରଫର୍ମାନ୍ସ।
ଏ ଗୀତ ଆକ୍ଚୁଆଲି ବହୁତ ବଡ଼ ହିଟ୍ ଗୀତ, ସମସ୍ତେ ବହୁତ ବାର ଶୁଣିଛନ୍ତି। ଯେଉଁଟା ଜଜେସ୍ ମାନେ କହିଲେ, ସେମାନେ ମହାଗୁଣୀ ଜ୍ଞାନୀ ଲୋକ, ନିହାତି ଭାବରେ ଯେଉଁଟା କଥା କହିଲେ ତୁମେ ତାକୁ ଟିକେ ଧ୍ୟାନ ରଖ। ବାକି ତମ ଭଏସ୍ଟା ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ଲାଗେ, ଭାରି ସୁଇଟ୍ ଭଏସ୍ ତମର, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଯେଉଁଟା ଜଜେସ୍ ମାନେ କହିଲେ ସେଇଟାକୁ ଟିକେ ଧ୍ୟାନରେ ରଖିବ। God bless you.
Thank you Pintu ଭାଇ। ପିଙ୍କି ଦିଦି, ଆପଣଙ୍କୁ କେମିତି ଲାଗିଲା ଲୋପାଙ୍କର ପରଫର୍ମାନ୍ସ?
ମୋତେ ତ ବହୁତ ଭଲ ଲାଗିଲା, କିନ୍ତୁ ଲୋପାର ଗୋଟେ ନେଚର ହେଉଛି, ମୋତେ ଯେଉଁ ନୂଆ ନୂଆ କଥା ପଡ଼ିଥିଲା, ମୋତେ ଏଇଟା ଲୋପାର ଗୋଟେ ନୂଆ ଅବତାର ଲାଗିଲା ସତ କହିବାକୁ ଗଲେ। କାରଣ Lopa, she is a very serious girl. କାରଣ ଆଉ ତାର ମାନେ ଯେଉଁ ଟିପିକାଲ ଯେଉଁ ନଖରାମି କରିବା ଏସବୁ ଜିନିଷ ସେ ବହୁତ ହି କମ୍ କରେ, ମୁଁ ଦେଖିଛି କମ୍ କରେ। ବାକି ଯଦି ଘରକୁ ଗଲା ପରେ କରୁଥିବ ମୁଁ ତାର ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଆମେମାନେ ଯେତିକି ଦେଖିଛୁ, she is a very decent and serious ଝିଅଟିଏ। ତେଣୁ ତାକୁ ମୋତେ ଲାଗୁଛି ତା ପାଇଁ ଏଇଟା ଗୋଟେ କଠିନ ପାଠ ଥିଲା, କାରଣ ସମସ୍ତଙ୍କର ଗୋଟେ ଗୋଟେ ଟାଇପ୍ ଅଛି, ସମସ୍ତଙ୍କର ଗୋଟେ USP ଅଛି। ତେଣୁ ସିଏ ତାର ଯେଉଁ କହନ୍ତିନି ପୁସିଂ ହର୍ ଲିମିଟ୍, ତେଣୁ ସେ ଏଇଟା ତା ପାଇଁ ଗୋଟେ ଅଗ୍ନି ପରୀକ୍ଷା ଟାଇପ୍ର ଥିଲା। ତେଣୁ you have tried well Lopa, and ଭଲ ଗାଇଛ। ଟିକେ ଟିକେ ଯେଉଁ ଛୋଟ ଜିନିଷ you keep learning, ନାଇଁ କି? ତେଣୁ କିଛି ନାହିଁ, ବହୁତ ଭଲ ଗାଇଛ।
Thank you Pinki ଦିଦି, ଆଣ୍ଡ ବହୁତ ବଢ଼ିଆ କଥାଟା ବି ସେ ନୋଟିସ୍ କରିଛନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରିବି ତମେ ବସିଯାଅ। Thank you so much.
Welcome କରିବା ଆମର ନେକ୍ସଟ ସିଙ୍ଗରକୁ ଅନ୍ ଷ୍ଟେଜ୍। ସେ ହେଉଛନ୍ତି ରଶ୍ମି ପ୍ରଭା।
ହୋ ପରଦେଶୀ ପର କଲୁ କାହିଁ କହନା, ପରଦେଶୀ ଭୁଲି ଗଲୁ ଘର ଠିକଣା। ପରଦେଶୀ ପର କଲୁ କାହିଁ କହନା, ପରଦେଶୀ ଭୁଲି ଗଲୁ ଘର ଠିକଣା। ଏଠି ରାତି ରାତି ନିଦ ଖୋଜେ ଆଖି, କିଛି ଭଲ ଜମା ଲାଗେ ନା। କେବେ ଆସି ଥରେ ଟିକେ ଦେଖି ଚାରେ ଛୁରୀ ମରେ ମନ ମଇନା। ରମା ରମା ହେ ବୋଲୋ ରମା ରମା, ରମା ରମା ହେ ବୋଲୋ ରମା ରମା, ରମା ରମା ହେ ବୋଲୋ ରମା ରମା, ରମା ରମା ହେ ବୋଲୋ ରମା ରମା। କଳା କଳା ମେଘ କଳା ପାହାଡ଼, ପାହାଡ଼ରେ ମୁହଁ ଗୁଞ୍ଜି ଶୋଇ ପଡ଼େ ଅନ୍ଧାର। ରାମ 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 ରାମ, ବିରହର ରାତି କଳା ନାଗୁଣୀ, କାମନାର ନିଆଁ ଜାଳେ ଯାହା କେବେ ଲିଭେନି। ମନ ଛଟପଟ ଛାତି ଧକ ଧକ ଚେଇଁ ଚେଇଁ ରାତି ସରେନା। ପରଦେଶିଆରେ ନୂଆ ବୟସରେ କାଇଁ ଦଉ ଏତେ ଯାତନା। ରମା ରମା ହେ ବୋଲୋ ରମା ରମା, ରମା ରମା ହେ ବୋଲୋ ରମା ରମା, ରମା ରମା ହେ ବୋଲୋ ରମା ରମା, ରମା ରମା ହେ ବୋଲୋ ରମା ରମା। ମନ ଦେଲି ତତେ କାଇଁ ଭରସି, ଦରଦକୁ ବୁଝିଲୁନି ଅବୁଝା ତୁ ବିଦେଶୀ। ରାମ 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 ରାମ, ଅଦିନରେ ଆଖି ଯାଏ ବରସି, କାହିଁ ତୋର ହାତେ ଦେଲି ପ୍ରୀତି ଭଲ ପରସି। ସବୁ ନେଇ ତୁ ତ କିଛି ଦେଲୁ ନାହିଁ, ବାକି ରହିଗଲା ପାଉଣା। ଦୁଃଖ ସାଥୀ ଛନ୍ଦି ମତେ ବେଦରନ୍ତି କାଇଁ ହୋଇଗଲୁ ଅଜଣା। ରମା ରମା ଏ ବୋଲୋ ରମା ରମା, ରମା ରମା ଏ ବୋଲୋ ରମା ରମା, ରମା ରମା ଏ ବୋଲୋ ରମା ରମା, ରମା ରମା ଏ ବୋଲୋ ରମା ରମା। ପରଦେଶୀ
Lovely performance Rashmi, ଏକଦମ ତମେ ମୁଡ୍ରେ ଆଜି ଗାଇଛ। ଆମ ଜଜେସ୍ ମାନେ ତମକୁ କ'ଣ କମେଣ୍ଟସ୍ ଦେଉଛନ୍ତି ଦେଖିବା। ଅସୀମା, ତୁମଠୁ ଷ୍ଟାର୍ଟ କରିବୁ।
ଗୋଟେ ବହୁତ ଭଲ ଗୀତ ସିଲେକ୍ଟ କରିଥିଲ। ଏଇଟା ବହୁତ ହି ଚ୍ୟାଲେଞ୍ଜିଂ, ଏ ଗୀତକୁ ପୁରା ଆରମ୍ଭରୁ ଶେଷ ଯାଏ ମେଣ୍ଟେନ୍ କରିବା, ଗାଇବା। ତୁମେ ବହୁତ ସୁନ୍ଦର ଟ୍ରାଏ କରିଛ। ମାନେ ଏଇଟା କିଏ ଗାଇଛନ୍ତି ଗୀତକୁ ଅରିଜିନାଲ?
ଇରା ମହାନ୍ତି।
ହଁ, ତ ବହୁତ ହି ଭଲ ଗାଇଲ ତୁମେ। ସବୁକିଛି ଠିକ୍ ହିଁ ଥିଲା। ଗୋଟେ ଦୁଇଟା ଜାଗାରେ ଟିକେ ସୁର, ଯେଉଁଠି ତୁମେ ଗାଉଥିଲ ରମା ଦମା ହେ ବୋଲୋ, ସେଇ ହେ ବୋଲୋ ଗୁଡ଼ାକ, ହେ ବୋଲୋ ଦମା ଦମ, ସେ ଜଷ୍ଟ ଟିକେ ଟିକେ ଏମିତି ମାଇନର ମାଇନର ସେଠି ଟିକେ କମି କମିକି ରହୁଥିଲା ବାସ୍। ବଟ୍ ତୁମେ ତୁମ ବୟସ ହିସାବରେ ବହୁତ ଭଲ ଟ୍ରାଏ କରିଛ।
Thank you ma'am.
Thank you Asima. Gudli sir, ଆପଣଙ୍କର କମେଣ୍ଟସ୍ ପ୍ଲିଜ୍।
ଖାଲି ଏଇ ଗୀତ ବିଷୟରେ ଟିକେ ଏତିକି କହିବି, ଏ ଗୀତରେ ଯେମିତି ଯାହାର ଯେଉଁ କମ୍ପୋଜିସନର ପ୍ୟାଟର୍ନ ଯାହା ଅଛି, ମୁଁ ଯାହା ଶୁଣିଲି, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ମାନେ ବହୁତ ନୋଟ୍ ଗୁଡ଼ାକ ବହୁତ ଭ୍ୟାରି କରୁଛି, ବହୁତ ଗୁଡ଼ାଏ ନୋଟ୍ ଅଛି। ଅନ୍ତରା ତ is kind of ବ୍ରେଥଲେସ୍, ବହୁତ ଗୁଡ଼ାଏ ଲାଗି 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 ଅଛି ୱାର୍ଡ଼ସ୍। ତ ସୁର ମୋତେ ଟିକେ ଟିକେ ଏପଟ ସେପଟ ଲାଗିଲା କେତେଟା ଜାଗାରେ, but style and attitude was ବହୁତ ପରଫେକ୍ଟ। ଆଉ ସିଙ୍ଗିଂର ସେଇ ଜିନିଷଟା ଟିକେ ଧ୍ୟାନ ଦେଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା ଏଇ ଗୀତଟା।
Thank you sir. ଆଜ୍ଞା sir.
Thank you Gudli sir. Pinki ଦିଦି, ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ?
ପୁଣି ତ ନୋଟ୍ କଥା କହିଲେ, ବିଚାରା ପିଲାଟା କେତେ ନୋଟ୍ ଗଣିପାରିବ ସେ। କିନ୍ତୁ ହାଇ ଏନର୍ଜି ମାନେ ପ୍ୟାକ୍ ଥିଲା ପରଫର୍ମାନ୍ସ, ବହୁତ ମଜା ଆସିଗଲା।
Thank you ma'am.
You know Rashmi, actually ବହୁତ ମଜା ଆସିଗଲା।
Thank you ma'am.
କିନ୍ତୁ ଆଉ ଗୋଟେ କଥା ମୋର କମ୍ପ୍ଲେନ୍ ଅଛି, ଗୋଟେ ଛୋଟ କମ୍ପ୍ଲେନ୍ଟେ। ଆଉ ଏତିକି ଟିକେ ବୁଦ୍ଧି ନାହିଁ, ଯେତେବେଳେ ସେ ରାମା ରାମା କହୁଛି ତ ଆଟଲିଷ୍ଟ ଗୋଟେ ଖଞ୍ଜଣି ଫଞ୍ଜଣି ଦେଇଥାନ୍ତା ହାତରେ, ରାମା ରାମା ସମଥିଙ୍ଗ ଭଲ ଲାଗିଥାନ୍ତା। ସେ କ'ଣ ଶିଖିବ?
ଧନ୍ୟବାଦ, ଧନ୍ୟବାଦ, ଏ ବୁଦ୍ଧି ପାଇଁ ଧନ୍ୟବାଦ। ଆଗରୁ ଭିକାରୀ ଗୀତ କହିଲେ ତମକୁ ଥାଳିଆ ଧରେଇଦେବି ଆଉ କ'ଣ, ଠିକ ଅଛି, ତମଠୁ ତ ଶିଖିକି ତମକୁ ଏଠି ଧରେଇବି ଆଉ।
ମାନେ ମୁଁ ରାମା କାହାର ନାଁ ନେଲେ ତମେ ମାନେ ତାର ଉତ୍ତର ଏହା ରହିବା କଥା। ମୁଁ ଭଗବାନ ରାମଚନ୍ଦ୍ର ସେ କାହାକୁ ଡାକୁଥିଲା ବାଇବେ?
ମାନେ ରାମ ସେତିକି ଅନ୍ତତଃ ନଲେଜ ରଖ, ଖଞ୍ଜଣି ବାଜେ ପ୍ରଭୁ ଶିବଙ୍କ ପାଖରେ, ତ୍ରିନାଥ ମେଳାରେ ବାଜେ, ଶିବ ମେଳାରେ ବାଜେ।
ରାମା ରାମା କିଏ ଥିଲା? ଓ ଗିନି ଧରି ଦେଇଥାନ୍ତ
ହଁ, ତମେ ସେଟା ତାହେଲେ ବୁଝିକି କୁହ, ରାମଙ୍କ ପାଖରେ ଖଞ୍ଜଣିର କ'ଣ କାମ? ଖଞ୍ଜଣି ଦେଖିଛ କେମିତିଆ?
ଯାହା ଯୋଉଟା ନହେଲେ ଧନୁଶରଟେ ଧରି।
ଖଞ୍ଜଣିର ଚେହେରା କହିଲ ଟିକେ।
ହଉ ହଉ, ଧନୁଶର
ନାଇଁ, ଖଞ୍ଜଣିର ଚେହେରାଟା କେମିତି ଟିକେ କହିଲ।
ଦେଖେଇଦେବି ତମକୁ ନେକ୍ସଟ ଟାଇମ୍, ପ୍ରମିସ୍ ରହିଲା ଏଇଟା। ଯୋଉ ଚେହେରାଟା ମାନେ ତମକୁ ପ୍ରାକ୍ଟିକାଲି ଦେଖେଇଦେବି ଖଞ୍ଜଣି।
ନାଇଁ ନାଇଁ, ଖଞ୍ଜଣିଟା କେମିତି ଦେଖିବାକୁ ଟିକେ ଖାଲି କହିଲ, ଶୁଣିଛ ନା ଦେଖିଛ?
କହିଲି ପରା, ପ୍ରାକ୍ଟିକାଲି ଦେଖେଇବି ତମକୁ।
ବଟ୍ ଏବେ ଆଗକୁ ବଢ଼ିବା। Thank you Pinki ଦିଦି, ଆପଣଙ୍କୁ ପରଫର୍ମାନ୍ସ ଓଭରଅଲ୍ ଭଲ ଲାଗିଛି। ଦେଖିବା ପିଣ୍ଟୁ ଭାଇ କ'ଣ କହୁଛନ୍ତି।
ମୁଁ ଗୋଟିଏ ଲାଇନରେ କହିବି, ଏ ଗୀତଟି ମୁଁ ଆକ୍ଚୁଆଲି କେବେ ଆଗରୁ ଶୁଣି ନାହିଁ, ସତ କେବେ ଶୁଣି ନାହିଁ, ଫାର୍ଷ୍ଟ ଟାଇମ୍ ଶୁଣିଲି।
ଆଜ୍ଞା।
ଏ ବୟସରେ ଏଭଳିଆ ଗାଇକି ମୋତେ ବହୁତ ଭଲ ଲାଗିଲା ବ୍ୟକ୍ତିଗତ ଭାବରେ।
Thank you sir.
ବାକି ଯାହା ଗୁରୁଜନ ମାନେ, ଆମ ଜଜେସ୍ ମାନେ, ଗୁଣିଜ୍ଞାନୀ ଲୋକ, ସେମାନେ ଯାହା କହିଲେ ତା ପ୍ରତି ସଜାଗ ରହିବାକୁ ପଡ଼ିବ। ଯେଉଁ ଯେଉଁ କଥା ଭୁଲ ହେଉଛି, ଆମେ ଏଠିକି ମେଡ଼ାଲ ଜିତିବାକୁ ଆସିନେ, ଆମେ ଏଠି ଶିଖିବାକୁ ଆସିଛେ। ଯେମିତି ତୁମେ ଦେଖିଲ ତୁମ ଗୁରୁ ଏଠି ବସିକି ଶିଖୁଛନ୍ତି, ବିଭିନ୍ନ ପ୍ରକାର କଥା ଶିଖୁଛନ୍ତି, ତ ତମେ ବି ସେଠି ଏଠି ଶିଖିବାକୁ ଆସିଛ। ଇଏ ଶିକ୍ଷାର ମଞ୍ଚ, ଏଠୁ ଶିଖିବାର ଅଛି, ପ୍ରାକ୍ଟିକାଲି ଶିଖିବାର ଅଛି। ମୁଁ ଶିଖୁଛି ମ୍ୟାଡ଼ାମଙ୍କଠୁ, ତମେ ଶିଖିବ ତମ କଳାର ପୂଜାରୀ ଯେଉଁମାନେ ତାଙ୍କଠୁ। ମୁଁ ମ୍ୟାଡ଼ାମଙ୍କଠୁ ଶିଖିକି ମୂର୍ଖ ହେବି କି ଜ୍ଞାନୀ ହେବି ମୁଁ ସେ ଗ୍ୟାରେଣ୍ଟି ଦେଇପାରିବିନି, ଏ ଗ୍ୟାରେଣ୍ଟି ଦେଇପାରିବି, କିନ୍ତୁ ତମେ ଜ୍ଞାନୀ ହେବ, କାରଣ ତମେ ଗୁଣୀ ଲୋକଙ୍କଠୁ ଶିଖୁଛ। ମୁଁ କାହାଠୁ ଶିଖୁଛି, ମୋ ଗୁରୁ ଯିଏ ସେ ଗୁଣୀ କି ମୂର୍ଖ ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ବର୍ତ୍ତମାନ ଜାଣିନେବା ଯେ ଲାଷ୍ଟ ମେଡାଲଟା କାହା ଭାଗରେ ପଡ଼ୁଛି। ସୋ ଲୋପାମୁଦ୍ରା, ପ୍ଲିଜ୍ ଆମକୁ ଜଏନ୍ କର। ରଶ୍ମି ଆଣ୍ଡ ଲୋପାମୁଦ୍ରା ଉଭୟଙ୍କର ପରଫର୍ମାନ୍ସ ଆମେ ଦେଖି ସାରିଲେଣି। ଆମ ଆଲବମ୍ ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ ଥିଲା। ଦେଖିବା ଏଇ ଚ୍ୟାଲେଞ୍ଜଟି କିଏ ଜିତୁଛି, କିଏ ମେଡାଲ ନେଇ ଯାଉଛି, ମ୍ୟାଚ୍ ଟାଏ ହେଉଛି ନା କିଏ ଜିତି ଯାଉଛନ୍ତି। ସୋ ଓଭର ଟୁ ଜଜେସ୍, କ'ଣ ରହିଛି ଆପଣଙ୍କର ଡିସିସନ୍? ଲାଷ୍ଟ ମେଡାଲ ଆପଣ କେଉଁ ଟିମ୍କୁ ଦେଉଛନ୍ତି, ସିନିୟର ଟିମ୍କୁ ନା ଜୁନିୟର ଟିମ୍କୁ?
Item item.
ଆମେ ଦୟା ଯଦି କହିବ ଗୋଟେ ଗୋଟା ଛେଳି ଦେଇଦେବୁ, ତମକୁ କ୍ଷୀର ବି ମିଳିବ, ଛେନା ମିଳିବ, କ୍ଷୀର ବି ମିଳିବ।
ଓକେ ଓକେ, ନିଅ, ଗୋଟା ଛେଳି ଦେଲ ତମେ, ନେଲ। 1 2 3।
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
Congratulations Lopamudra, ତୁମର ପରଫର୍ମାନ୍ସ ଥିଲା ଡାବର ରେଡ୍ ବେଷ୍ଟ ପରଫର୍ମାନ୍ସ। ଯେମିତି ଡାବର ରେଡ୍ ପେଷ୍ଟ 7ଟି ଡେଣ୍ଟାଲ ପ୍ରୋବ୍ଲେମ୍ ପାଇଁ ଇଫେକ୍ଟିଭ ରହିଥାଏ, ତୁମର ପରଫର୍ମାନ୍ସ ମଧ୍ୟ ସେମିତି ହିଁ ଇଫେକ୍ଟିଭ ଥିଲା। ଆଣ୍ଡ ତୁମର ମେଡାଲ ହିଁ ପ୍ରୁଫ୍ ଯେ ତୁମର ପରଫର୍ମାନ୍ସ ବି ସେମିତି ହିଁ ଇଫେକ୍ଟିଭ ଥିଲା। And congratulations once again.
Thank you.
ଏବେ ତମେ ତମ ଟିମ୍କୁ ତ ଜିତେଇ ସାରିଛ, ଏବେ ଯାଇ ନିଜ ନିଜ ସିଟ୍ରେ ବସିଯାଅ। Thank you so much. Well, ଆମର ଏଇଠି ସରିଯାଇଛି ଆଲବମ୍ ରାଉଣ୍ଡ, ଯୋଉଟାକି ଜିତି ଯାଇଛନ୍ତି ଆମର ସିନିୟର ଟିମ୍। କଂଗ୍ରାଚୁଲେସନ୍ସ। ସେମାନେ ଜିତିଛନ୍ତି 5ଟି ମେଡାଲ ଆଉ ତାଙ୍କ ସହିତ 3ଟି ମେଡାଲ ଜିତିଛନ୍ତି ଆମର ଜୁନିୟର ଟିମ୍। ବଟ୍ ସେମାନେ ଗୋଟେ ବହୁତ କଡ଼ା ଟକ୍କର ଦେଇଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି, ଗୋଟେ ଭଲ ଟିମ୍ ସ୍ପିରିଟ୍ ଦେଖେଇଛନ୍ତି ଆଉ ବଢ଼ିଆ ଟକ୍କର ଦେଇଛନ୍ତି। ବଟ୍ ଏବେ ବାକି ଅଛି ଆଉ ଗୋଟେ ସରପ୍ରାଇଜ୍ର, ଆଉ ସେଇଠି ହେଉଛି Madhukunj number 1 performer of the week. କିଏ ହେଉଛନ୍ତି ସେଇ ନମ୍ବର 1 ପରଫର୍ମର ଏ ୱିକ୍ର, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମାନେ ଷ୍ଟେଜ୍କୁ ଆସିବେ ଆଉ ଆନାଉନ୍ସ କରିବେ। ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ଦେଇ welcome କରିବା ଅନ୍ ଷ୍ଟେଜ୍। ଆଉ ତାଙ୍କ ସହିତ ରିକ୍ୱେଷ୍ଟ କରିବି ଆମର ଦୁଇ ଜଣ କ୍ୟାପ୍ଟେନକୁ ମଧ୍ୟ, ସେ ଆମକୁ ଜଏନ୍ କରିବେ ଅନ୍ ଷ୍ଟେଜ୍। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମାନଙ୍କୁ, ସେ best performer of the week announce କରିବେ। କିଏ ହେଉଛନ୍ତି Madhukunj number 1 best performer of the week.
ବହୁତ କିଛି ଭାବି ଚିନ୍ତିକି ଆମେ ଗୋଟେ ନାଁ ଭାବିଛୁ, ଆଉ ମୁଁ ଭାବୁଛି ସମସ୍ତେ ବି ମୋର ଏଇ ଡିସିସନ୍, ଗୁଡଲି ଭାଇଙ୍କର ଆଉ ମୋର ଏଇ ଡିସିସନ୍ରେ ସମସ୍ତେ ଏକମତ ହେବେ। Madhukunj performer of the week goes to Banaja.
ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ।
ତୁମକୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟିଏ ଆଟ୍ରାକ୍ଟିଭ ଗିଫ୍ଟ ହ୍ୟାମ୍ପର ଆଉ ତା ସହିତ ମଧୁକୁଞ୍ଜ ତରଫରୁ ଗୋଟିଏ ଧୂପକାଠିର dozen box. Congratulations once again.
ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ।
ସୋ ଭିଉଅର୍ସ, ଆପଣମାନେ ଦେଖିଲେ ଏଇ ଆଲବମ୍ ରାଉଣ୍ଡକୁ ଜିତି ଯାଇଛନ୍ତି ଆମର senior team. Last time draw କରିଥିଲେ, ବଟ୍ ଏଥର ସେମାନେ ପୁଣି କମ୍ ବ୍ୟାକ୍ କରିଛନ୍ତି ଆଉ ଜିତି ଯାଇଛନ୍ତି। ନେକ୍ସଟ ଏପିସୋଡ, ନେକ୍ସଟ ୱିକ୍ରେ ଆମେ କିଛି ନୂଆ ନେଇକି ଆସିବୁ, କିଛି ନୂଆ ରାଉଣ୍ଡ ମଧ୍ୟ ନେଇକି ଆସିବୁ, ଯୋଉଠିକି ଆପଣ ଆହୁରି ଏକ୍ସାଇଟିଂ ଗୀତ ଶୁଣିପାରିବେ ଆଉ ଏମିତି ଏନ୍ଜୟ କରିପାରିବେ ଆପଣଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co-powered by Madhukunj, number 1 Agarbatti and Palette 2020 Cookies. Till then, keep smiling and keep watching your favorite channel, Zee Sarthak.